ନମସ୍କାର, ବୁଲେଟିନ କୁ ସ୍ୱାଗତ। ଏକ ବଡ଼ ଖବର ସହିତ ବୁଲେଟିନ ଆରମ୍ଭ କରିବା। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ, ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 7.7। ଭୂମିକମ୍ପ ପରେ ଏବେ ଜାପାନରେ ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମି ଆଲର୍ଟ ଜାରି କରିଦିଆଯାଇଛି। ଉତ୍ତର ଜାପାନର ଆଓମୋରି ଅଞ୍ଚଳରେ ଏ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିବା କୁହାଯାଉଛି। ସମୁଦ୍ର ପତନ ଠାରୁ 50 କିଲୋମିଟର ଗଭୀରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି। ଜାପାନ ପାଣିପାଗ ବିଭାଗ ଅନୁସାରେ ଆଓମୋରି ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 7.6 ଥିଲା। ଅର୍ଥାତ୍ କୁହାଯାଏ କି 7 ତୀବ୍ରତା ଉପରେ ଯେଉଁ ଭୂମିକମ୍ପର ଝଟକା ଲାଗିଥାଏ, ତାହା ଅଧିକ ମାତ୍ରାରେ ପ୍ରଭାବ ପକାଏ। ତେଣୁ ଏ ଭୂମିକମ୍ପର ତୀବ୍ରତା ଯେହେତୁ 7.6 ବୋଲି କୁହାଯାଉଛି, ଅନେକ କ୍ଷୟକ୍ଷତି ମଧ୍ୟ ଏହା କରିଥିବ ବା ଅନେକ ପ୍ରଭାବ ପକାଇଥିବ ବୋଲି କୁହାଯାଉଛି। ଏହାପରେ ଆଓମୋରି, ଇବାତେ ଏବଂ ହୁକାଇଡୋ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଏବେ ସୁନାମି ଆଲର୍ଟ ଜାରି କରିଦିଆଯାଇଛି। ପ୍ରଭାବିତ ଅଞ୍ଚଳରେ ରହୁଥିବା ଲୋକଙ୍କୁ ତୁରନ୍ତ ସୁରକ୍ଷିତ ଏବଂ ଉଚ୍ଚ ସ୍ଥାନକୁ ଯିବା ଲାଗି ପରାମର୍ଶ ଦିଆଯାଇଛି। ହୁକାଇଡୋ ଏବଂ ଆଓମୋରି ଅଞ୍ଚଳରେ ସମୁଦ୍ରରେ 3 ମିଟର ପର୍ଯ୍ୟନ୍ତ ଜୁଆର ଉଠିବାର ଆଶଙ୍କା କରାଯାଉଛି। ବଡ଼ ଧରଣର ଭୂମିକମ୍ପର ଝଟକା ଜାପାନକୁ ପୁଣି ଥରେ ଲାଗିଛି। ମୋ ସହିତ ସୈୟଦ ଏହସାନୁଲ ହୋଦା, ମୋର ସହଯୋଗୀ, ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସୈୟଦ, ଜାପାନରେ ଏ ଭୟଙ୍କର ଭୂମିକମ୍ପର ଝଟକା, ରିକ୍ଟର ସ୍କେଲ ଏହାର ତୀବ୍ରତା 7 ପାର ହୋଇଯାଇଥିବା କୁହାଯାଉଛି, 7.6। ତେଣୁ ଯେହେତୁ ତୀବ୍ରତା ଏତେ ଅଧିକ ରହିଛି, କ୍ଷୟକ୍ଷତି ମଧ୍ୟ ଅଧିକ ରହିଥିବ ବା ଏହାର ପ୍ରଭାବ ଅଧିକ ପଡ଼ିଥିବ।
ନିଶ୍ଚିତ ଭାବେ ଉଦିତ, ଜାପାନରେ ଯୋଉ କୁହାଯାଏ କି ଭୂମିକମ୍ପ ପ୍ରବଣ ଇଲାକା, ଆଜି ପୁଣି ଥରେ ଭୂମିକମ୍ପ ଅନୁଭୂତ ହୋଇଛି। କିନ୍ତୁ ଏଇ ଯୋଉ ଭୂମିକମ୍ପ ହେଇଛି, ଏ ବହୁତ ବଡ ଧରଣର ଭୂମିକମ୍ପ, କାହିଁକି ନା ପ୍ରଥମେ ଯାହା କୁହାଗଲା ଯୋଉ 7.2 ଥିଲା ଏହାର ମ୍ୟାଗ୍ନିଚ୍ୟୁଡ, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଅପଗ୍ରେଡ କରାଗଲା ଆଉ ତାକୁ କୁହାଯାଇଛି କି 7.6 ତୀବ୍ରତାର ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି। ଖାସ କରି ବଡ ଚିନ୍ତାଜନକ ହେଲା କି ଏଇ ଯୋଉ ଭୂମିକମ୍ପ ପରେ ସେ ଇଲାକାରେ 1000 କିଲୋମିଟର ପର୍ଯ୍ୟନ୍ତ ଏରିଆରେ ବର୍ତ୍ତମାନ ପାଇଁ ସୁନାମି ପାଇଁ ଆଲର୍ଟ କରାଯାଇଛି, ଯାହାକି କହିପାରିବା ରୁଷିଆର କୋଷ୍ଟ ଲାଇନକୁ, ଉପକୂଳକୁ ମଧ୍ୟ ଛୁଉଁଛି। ତ କୋଟି କୋଟି ବର୍ତ୍ତମାନ ପାଇଁ ଗୋଟେ ନଜର ରହିଛି, ଗୋଟେ ଆଲର୍ଟ ମୋଡରେ ରହିଛନ୍ତି ଯୋଉ ସେଠିକାର କର୍ତ୍ତୃପକ୍ଷ ଅଛନ୍ତି। ଜାପାନର ଯୋଉ ମେଟ୍ରୋଲୋଜି ଏଜେନ୍ସି ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ସେମାନେ ଲଗାତାର ମନିଟରିଂ କରୁଛନ୍ତି କି କୋଉ କୋଉ ଇଲାକା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଛି, ସୁନାମି ପାଇଁ କୋଉ କୋଉ ଇଲାକାକୁ ଆଲର୍ଟ ରଖାଯାଇଛି। ଯାହା ଖାସ କରି ଯୋଉଠି ଭୂମିକମ୍ପର ପ୍ରତିସ୍ଥଳ ଥିଲା ଆଓମୋରି ହୋକାଇଦୋ, ସେହି ଇଲାକା ଠାରୁ ଯୋଉ 50 କିଲୋମିଟର ଦୂର ପର୍ଯ୍ୟନ୍ତ ଇଲାକାକୁ ଖାସ କରି ତୀକ୍ଷ୍ଣ ନଜର ରଖାଯାଇଛି, କଡା ନଜର ରଖାଯାଇଛି, କାହିଁକି ନା ସେହି ଇଲାକାରେ ଆହୁରି ବଡ ବିପଦ, ଯୋଉ ବଡ ଯେତେବେଳେ ଭୂମିକମ୍ପ ହୋଇଥାଏ ତା ପରବର୍ତ୍ତୀ ସମୟରେ ଆହୁରି ଝଟକା ଲାଗିଥାଏ। ତ ସେଇ ହିସାବରେ ସେଇ ଇଲାକାରେ ବର୍ତ୍ତମାନ ପାଇଁ ନଜର ରହିଛି। ଯାହା କ୍ଷୟକ୍ଷତି ସମ୍ପର୍କରେ କହୁଥିଲେ, ଜାପାନ ପାଇଁ ଜାପାନରେ କଣ କ୍ଷୟକ୍ଷତି ହୋଇଛି ଏପର୍ଯ୍ୟନ୍ତ ତାର ଏକ୍ଜାକ୍ଟ ରିପୋର୍ଟ କିଛି ଆସିନି। କିନ୍ତୁ ଯାହା ସୂଚନା ମିଳିଛି କି ଜାପାନ ପ୍ରଶାସନ ପକ୍ଷରୁ ସେଠାରେ ଯୋଉ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି, ଯୋଉ ଜରୁରୀକାଳୀନ ସ୍ଥିତି ଲଗାଯାଇଛି, ଆଉ ଯାହା ବି କ୍ଷୟକ୍ଷତି ହୋଇଛି
ସାଧାରଣତଃ କି ଯୋଉ ଭୂମିକମ୍ପର ତୀବ୍ରତା 7 ପାର ହବ, ସେ ଗୋଟେ ଭୟଙ୍କର କ୍ୟାଟେଗୋରୀ ଆସିବ, ଅର୍ଥାତ୍ ତାର ପ୍ରଭାବ ଅଧିକ ମାତ୍ରାରେ ପଡ଼ିପାରେ। ତେଣୁ ୟାର ଭୂମିକମ୍ପର ତୀବ୍ରତା ଯେହେତୁ 7.6 ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି, ତେଣୁ ୟାର ପ୍ରଭାବ କେମିତି ପଡ଼ିବ? ସେପଟେ ସୁନାମିର ଆଲର୍ଟ ମଧ୍ୟ ଦିଆଯାଇଛି ସାହେବ।
ଦେଖନ୍ତୁ ଉଦିତ, ଜାପାନରେ ଏଇଥିପାଇଁ ବଡ ଭୂମିକମ୍ପ ଆସିଲେ ବି ଏତେ ବଡ ଧରଣର କ୍ଷୟକ୍ଷତି ହୋଇନଥାଏ, କାହିଁକି ନା ସେଠିକାର ଯୋଉ ବିଲ୍ଡିଂ ଷ୍ଟ୍ରକ୍ଚର ଅଛି, ଯୋଉ ସେଠିକାର ଯୋଉ ବନ୍ଦୋବସ୍ତ କରାଯାଇଛି, ତାହା ଭୂମିକମ୍ପକୁ ଧ୍ୟାନ ରଖି କରାଯାଏ, କାହିଁକି ନା ସେଠାରେ ବାରମ୍ବାର ଭୂମିକମ୍ପ ଆସିଥାଏ। ତ ସେଇଥିପାଇଁ ଯୋଉ ସେଠିକାର ଘର ଦ୍ୱାର ସବୁ କିଛି ନିର୍ମାଣ ହୋଇଥାଏ, ସେଥିରେ ସେମାନେ ଯୋଉ ଜ୍ଞାନକୌଶଳ ଉପଯୋଗ କରିଥାନ୍ତି, ସେମାନେ ଏତିକି ଧ୍ୟାନ ରଖନ୍ତି କି ବହୁତ ବଡ ଧରଣର ଭୂମିକମ୍ପ ଆସିଲେ ବି ଯେମିତି ତାର ମୁକାବିଲା କରିପାରିବେ। କିନ୍ତୁ ଏଇ ଯୋଉ ଭୂମିକମ୍ପ ହେଇଛି, ଏହା ବହୁତ ବଡ ଭୂମିକମ୍ପ, କାହିଁକି ନା 7 ଦଶମିକ ପାର କରିଯାଇଛି, 7.6 ଯାହା ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆସୁଛି। ତ ନିଶ୍ଚିତ ଭାବେ କ୍ଷୟକ୍ଷତି ତ ହୋଇଥିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ କ୍ଷୟକ୍ଷତି ହୋଇଛି ତାର ଏକ୍ଜାକ୍ଟ ରିପୋର୍ଟ ଆସିନି। କିନ୍ତୁ ଯାହା ମୁଁ ଆଗରୁ କହୁଥିଲି କି ଜାପାନରେ ଗୋଟେ ସିଷ୍ଟମ ଥାଏ, ଜାପାନରେ ସେମାନେ ସବୁବେଳେ ଭୂମିକମ୍ପକୁ ଧ୍ୟାନ ରଖି ଘର ନିର୍ମାଣ କରିଥାନ୍ତି, ଆଉ ସେଠାରେ ଲୋକମାନେ ଅଭ୍ୟସ୍ତ କେମିତି ଏହାକୁ ନିଜକୁ ରକ୍ଷା କରିପାରିବେ। ତ ଆଶା କରିବା
ସାଧାରଣତଃ ଯୋଉ ଭୂମିକମ୍ପରେ କାଟାଗୋରୀ ରହିଛି, ସେଥିରେ 7.6 ମାନେ ଇଏ ମେଜର ବା ଭୟଙ୍କର ଭୂମିକମ୍ପ କ୍ୟାଟାଗୋରୀରେ ଆସୁଛି। ତେଣୁ ବଡ଼ ଧରଣର ଭୂମିକମ୍ପର ଝଟକା ଲାଗିଛି, ଏଥିରେ ଅନେକ କିଛି କ୍ଷୟକ୍ଷତି ହେଇଯିବ। ଏପର୍ଯ୍ୟନ୍ତ ପ୍ରାରମ୍ଭିକ ରିପୋର୍ଟ ଯାହା ଦେଖିବାକୁ ମିଳିଛି, ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୈୟଦ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବର।